ମରିନି ରାବଣ, ଏବେ ବି ବଞ୍ଚିଛି ଦଶାନନ। ଏଇଠି ରଖାଯାଇଛି ତା ଶରୀର। ଶତାବ୍ଦୀର ଶ୍ରେଷ୍ଠ ବ୍ରାହ୍ମଣ ରାବଣ, ମହାନ ପ୍ରତାପୀ ସେ। ତ୍ରେତୟା ଯୁଗରେ ତାର ବଦ୍ଧ କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ହେଲେ ବଞ୍ଚିଛି ରାବଣ, ଏବେ ବି ଧକ୍ ଧକ୍ କରୁଛି ତା ହୃତ୍ପିଣ୍ଡ। ଏପରିକି ଏବେ ବି ଅଛି ରାବଣର ମୃତଦେହ, ତାକୁ ଲୁଚାଇ ରଖିଛନ୍ତି ରାକ୍ଷସ। ସେ ପୁଣି ବଞ୍ଚିବ ବୋଲି ରହିଛି କଥା। ବଦ୍ଧ ହେଲା ପରେ ରାବଣର ମୃତଦେହକୁ ନଷ୍ଟ କରିନଥିଲେ ରାବଣର କିଛି ବିଶ୍ୱସ୍ତ ରାକ୍ଷସ, ବରଂ ସେମାନେ ତାହା ନେଇଯାଇଥିଲେ, ଯାହା ବୋଧହୁଏ ଆପଣ ଜାଣିନଥିବେ। ସରିଥିଲା ରାମାୟଣ, ଦଶାନନକୁ ମୃତ୍ୟୁଦଣ୍ଡ ଦେଇଥିଲେ ପ୍ରଭୁ ଶ୍ରୀରାମ। ରାବଣର ନାଭିକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ ଶ୍ରୀରାମ। ଆଉ ମାୟାବୀ ଯୁଦ୍ଧ କରୁଥିବା ରାବଣ ତଳେ ପଡ଼ିଯାଇଥିଲା, ଛାଡ଼ି ଯାଇଥିଲା ତା ପ୍ରାଣ। ଜୟ ଶ୍ରୀରାମ କହି ତ୍ୟାଗ କରିଥିଲା ଶେଷ ନିଶ୍ୱାସ। ବିଭୀଷଣକୁ ଦିଆଯାଇଥିଲା ରାବଣର ଶେଷକ୍ରିୟା ଦାୟିତ୍ୱ। ହେଲେ ମର ଶରୀରକୁ ଛାଡ଼ି ଚାଲି ଯାଇଥିଲେ ବିଭୀଷଣ। ତେବେ ତା ମୃତଦେହକୁ ପୋଡ଼ି ନଥିଲେ ରାକ୍ଷସ କୂଳ, ଲୁଚାଇ ଦେଇଥିଲେ ସେମାନେ। ଶ୍ରୀଲଙ୍କା ପ୍ରତ୍ନତତ୍ତ୍ୱ ବିଭାଗର କହିବା ଅନୁସାରେ ରେଗାଲା ଜଙ୍ଗଲରେ ଅଛି ରାବଣର ମର ଶରୀର। ଏନେଇ ମିଳିଛି ଅନେକ ପ୍ରମାଣ। ରେଗାଲା ଜଙ୍ଗଲରେ ଥିବା ବିରାଟ ପାହାଡ଼ ବଢ଼ାଇଛି ସନ୍ଦେହ। ଏପରିକି ରାବଣର ପୁଷ୍ପକ ବିମାନ ମଧ୍ୟ ଏଠାରେ ରହିଛି। କିଛି ଜଣ କୁହନ୍ତି ଏହି ଗୁମ୍ଫା ଭିତରେ ଦଶାନନର ମୃତଦେହ ଅଛି, ଯାହା ଖୁବ୍ ବିରାଟକାୟ। ଏହା ସହ ରାବଣର ଅଳଙ୍କାରକୁ ଏଠାରେ ପୋତି ଦେଇଛନ୍ତି ରାକ୍ଷସ। ଆହୁରି ବହୁମୂଲ୍ୟ ସମ୍ପତ୍ତି ରହିଛି ଗୁମ୍ଫା ଭିତରେ, ଯାହାର ଅନେକ ପ୍ରମାଣ ପାଇଛନ୍ତି ଶ୍ରୀଲଙ୍କା ସରକାର। ଆହୁରି ମଧ୍ୟ ଦାବି ହୁଏ ଯେ ଏକ ବଡ଼ ସିନ୍ଧୁକ ଭିତରେ ଅଛି ରାବଣର ମୃତଦେହ, ଯେଉଁଥିରେ ଭରି ହୋଇ ରହିଛି ହୀରା, ଲୀଳା ଆଉ ରତ୍ନ। ଆଉ ଏହାକୁ ଜଗି ରହିଛନ୍ତି ବିଷାକ୍ତ ସାପ ସହ ଅନେକ ଭୟଙ୍କର ପ୍ରାଣୀ। ଅନେକ ଅଜଣା ଜନ୍ତୁ ମଧ୍ୟ ସିନ୍ଧୁକକୁ ଜଗିଛନ୍ତି। ଏହାରି ପାଖକୁ ଗଲେ ବିକଟାଳ ଶବ୍ଦ ଶୁଭୁଛି, ଆଉ ଭଲରେ କାନ ଦେଲେ କେହି ଜଣେ ନିଶ୍ୱାସ ନେଉଥିବା ଶବ୍ଦ ଶୁଣିବାକୁ ମିଳୁଛି। ସମୁଦ୍ର ପତନଠୁ 8000 ଫୁଟ ଉଚ୍ଚରେ ରହିଛି ଏହି ଗୁମ୍ଫା। ରାବଣ ପୁଣି ବଞ୍ଚିବ ବୋଲି ଏବେ ବି ମାନୁଛନ୍ତି ଶ୍ରୀଲଙ୍କାର କିଛି ଲୋକ, ଯାହା ସେଠାକାର ଶାସ୍ତ୍ରରେ ଉଲ୍ଲେଖ ହୋଇଛି। ତେବେ ଦର୍ଶକ ବନ୍ଧୁ, କଳି ଯୁଗରେ ରାବଣ ବଞ୍ଚିଲେ ଆହୁରି ଭୟଙ୍କର କଥା ହୋଇପାରେ। ରାବଣ ତାର ପୁରୁଣା ପ୍ରତିଶୋଧ ନିଶ୍ଚୟ ନେବ, ଲୋକଙ୍କୁ ହଇରାଣ କରିବ, ଆହୁରି ପୃଥିବୀରେ ବଢ଼ିବ ଅତ୍ୟାଚାର। ଯଦି ଦାବି ସତ ପ୍ରମାଣିତ ହୁଏ, ତାହେଲେ ପୁଣି ଭଗବାନ ନେଇପାରନ୍ତି ଆଉ ଏକ ଅବତାର, କରିପାରନ୍ତି ଦଶାନନ ରାବଣର ଆଉ ଥରେ ସଂହାର। Bureau report, Kalinga Today Live.